ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ବାଳିଆପାଟ ଛକର ନିକଟସ୍ଥ ହିମାଂଶୁ ପଣ୍ଡାଙ୍କ ଘରେ ଭଡ଼ାରେ ରହୁଥିବା ବାଲିଆପାଳ ଥାନା ହସିନପୁର ଗ୍ରାମର ସନ୍ନ୍ୟାସୀ ଜେନାଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର। ସୂଚନା ଅନୁସାରେ, ଆଜି ଦିନ 11ଟା ସମୟରେ ରାସ୍ତାରେ ଯାଉଥିବା କିଛି ଲୋକ ଉକ୍ତ ଘର ନିକଟରେ ପ୍ରବଳ ଗନ୍ଧ ହେଉଥିବା ଜାଣି ସ୍ଥାନୀୟ ଲୋକଙ୍କୁ ମାନଙ୍କୁ କହିଥିଲେ। ତେବେ ସେଠାରେ କିଛି ଲୋକ ଘର ଭିତରୁ ଗନ୍ଧ ବାହାରୁଥିବା ଜାଣି ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଭଡ଼ାଟିଆ ଶ୍ରୀ ଜେନାଙ୍କ ଘରକୁ ଖବର ଦେଇଥିଲେ। ତେବେ ଘର ଲୋକ ପହଞ୍ଚିବା ପରେ ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କବାଟ ଭାଙ୍ଗି ଝୁଲନ୍ତା ଅବସ୍ଥାରେ ଥିବା ଶ୍ରୀ ଜେନାଙ୍କ ଶବକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇବା ସହିତ ଅଧିକ ତଦନ୍ତ ଜାରି ରହିଛି। ତେବେ ଶ୍ରୀ ଜେନା 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଘରକୁ ଯାଉନଥିବା ବେଳେ ଘରେ ତାଙ୍କର ସ୍ତ୍ରୀ, ପିଲାମାନେ ରହିଆସୁଛନ୍ତି। ସେ ପେଶାରେ ଜଣେ ମ୍ୟାଜିକ୍ସିଆନ୍ ହୋଇଥିବାରୁ ବିଭିନ୍ନ ସ୍ଥାନରେ ମ୍ୟାଜିକ୍ ଦେଖାଇ ନିଜର ଗୁଜୁରାଣ ମେଣ୍ଟାଇ ଆସିଛନ୍ତି। ତାଙ୍କର ମୃତ୍ୟୁରେ ପରିବାରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଟିକେ ନାମ ପରିଚୟ ଦେବେ।
ମୋ ନାଁ ସ୍ନେହାଶିଷ ପଣ୍ଡା, ଘର ପୁଟୁରା, ସିଙ୍ଗଲା ଥାନା। ଘଟଣା ହେଇଛି, ମୁଁ ତ ଜାଣିନଥିଲି, ମୁଁ ତ ଡ୍ୟୁଟିରେ ଥିଲି। ମଉସା ମୋତେ, ତାଙ୍କର ବୋହୂ ମୋତେ ଫୋନ୍ ମାରିଲେ ଯେ ଯାନା ଛୁଆ, ଘର ଯାଇକି ସେ ବାଳିଆପାଟି ଇଏରେ ତାଙ୍କର ଗୋଟେ ଘର ଅଛି, ତ ତାଙ୍କ ବାସଭବନକୁ ଯାନା, ଦେଖନା ସେଠି କ'ଣ ଗନ୍ଧ କରୁଛି, ଇଏ କରୁଛି, ଭଡ଼ାଟିଆ ରହିପାରୁନାହାନ୍ତି, ଟିକେ ଯାଇକି ଦେଖନା। ମୁଁ ସାଙ୍ଗେ ସାଙ୍ଗେ ଆସି ଦେଖିଲା ବେଳକୁ ବହୁତ ଜୋର ଗନ୍ଧ। ଭଡ଼ାଟିଆ ମାନେ ମୋତେ ସବୁ କହିଲେ ଏମିତିଆ କଥା, ଏମିତିଆ କଥା ଯେ ଏମିତିଆ ବହୁତ ଗନ୍ଧ, ରହି ହେଉନି, ଇଏ ହେଉନି। ତ ମୋତେ ଟିକେ ସନ୍ଦେହ ହେଲା, ମୁଁ କାହିଁକି ନା ଘର ଫର ସବୁ ଇଏ ଅଛି, ସନ୍ଦେହ ହେଲା। ସନ୍ଦେହ ହେଲା ପରେ ମୁଁ ସରପଞ୍ଚ, ହଁ, ଘର ଭିତର ପଟ ବନ୍ଦ ଥିଲା, ତ ମୋତେ ସନ୍ଦେହ ହେଲା, ତ ମୁଁ ସରପଞ୍ଚକୁ ଜଣେଇଲି। ତା ସଙ୍ଗେ ସଙ୍ଗେ ଭଜ ପୂର୍ବତନ ସରପଞ୍ଚ ଭଜହରି ପରିଡ଼ାକୁ ବି ଜଣେଇଥିଲି। ତାପରେ ଆସିକି ସମସ୍ତେ ପ୍ରଶାସନ ଆସିକି ଗାଁ ଆସିକି ସମ୍ମୁଖରେ ସବୁ।
କିଏ ଆସିଥିଲେ? ଥାନା?
ଥାନା OIC ଆସିଥିଲେ, ସିଙ୍ଗଲା ଥାନାରୁ IC ଆସିଥିଲେ, ତହସିଲଦାର ଆସିଥିଲେ ବସ୍ତାରୁ। ତ ସମସ୍ତେ ଆସି ଦେଖାଦେଖି କଲେ। ତାଙ୍କର ଦେଖିଲେ, ଘର ଭାଙ୍ଗି ଦେଖିଲେ ଯେ ଝୁଲନ୍ତା ଅବସ୍ଥାରେ ଲୋକଟା ଝୁଲୁଛି।
କ'ଣ ଦେଖିଲେ? ମୃତ ଶରୀରର ଅବସ୍ଥା ଏବେ କେମିତି ଅଛି?
ମୃତ ଶରୀର ଅବସ୍ଥା ମିନିମମ୍ ସେ ମୁଁ ଭାବୁଛି 4ରୁ 5 ଦିନ ଭିତରେ ଡେଥ୍ କରିଯାଇଥିଲେ, ଯାହାଫଳରେ ପଚିକି।
ତାଙ୍କ ବିଷୟରେ ଆଉ କ'ଣ ଜାଣିଛନ୍ତି?
ନା, ତାଙ୍କ ବିଷୟରେ ଆମେ ଜାଣିନୁ କିଛି।
ସେ ଟିକେ ପରିଚୟ ଦେବେ।
ମୁଁ ଏଡ଼ିସନାଲ ତହସିଲଦାର, ବସ୍ତା।
ସାର୍, ଯେଉଁ ଆପଣ ଆସିଛନ୍ତି ମାଜିଷ୍ଟ୍ରେଟ୍ ହିସାବରେ, କ'ଣ ଦେଖିଲେ ଯେଉଁ ବନ୍ଦ ଘର ଭିତରେ ମୃତ ଶରୀର ଠାବ ହେଲା?
ହଁ, ଆମେ ମୋ ପ୍ରେଜେନ୍ସ ଏବଂ ସିଙ୍ଗଲା ଥାନାର IIC plus ତାଙ୍କର ଷ୍ଟାଫ୍ ସବୁ, ତା ଛଡ଼ା ଗ୍ରାମବାସୀଙ୍କ ପ୍ରେଜେନ୍ସରେ ଦେଖାଗଲା। କବାଟଟା ଭଙ୍ଗାଗଲା, ଦେଖାଗଲା ଯେ ସନ୍ନ୍ୟାସୀ ଜେନା ନାମକ ଜଣେ ବ୍ୟକ୍ତି ସେଇ ଘରେ ଝୁଲନ୍ତା ଅବସ୍ଥାରେ ମିଳିଛନ୍ତି ଏବଂ ତାଙ୍କର ବାପା ଆଉ କକା ମଧ୍ୟ ଏଠାରେ ଆସି ଉପସ୍ଥିତ ଅଛନ୍ତି। ତାଙ୍କ ସାମ୍ନାରେ ଖୋଲାଗଲା।
ସେ କେମିତି ଦେଖିଲେ ସେ ଏବେ ମୃତ ଶରୀର କେବେର, କେମିତି ଅବସ୍ଥାରେ ଅଛି?
ଅନୁମାନ କରାଯାଉଛି ଯାହା 3-4 ଦିନ ହେଇଥିବ।
ସେ ନାମ ପରିଚୟ ଦେଲେ।
ହାସିମପୁର।
ଏ ଯେଉଁ ଆପଣଙ୍କର ସନ୍ନ୍ୟାସୀ ଆପଣଙ୍କର କିଏ ହେବେ?
ଭାଇ।
କ'ଣ ଘଟଣା କ'ଣ ଦେଖିଲେ?
ସେମିତି କ'ଣ ତ ମୁଁ ତ ଜାଣିନି, କିନ୍ତୁ ଭାଇ ଡେଥ୍ କରିଯାଇଛନ୍ତି ଦେଖିଲି ଆଉ।
ଏ ଆପଣଙ୍କର ମ୍ୟାଜିସିଆନ୍ ଥିଲେ?
ଆଜ୍ଞା।
କେବେଠୁ, କେତେ ବର୍ଷ ମ୍ୟାଜିସିଆନ୍?
ସେମିତି ମୁଁ ଜାଣିନି।
ତାଙ୍କର କ'ଣ ପାରିବାରିକ ଅସୁବିଧା କିଛି ରହିଥିଲା କି?
ହଁ, ଭାଇ ଘର ପାଖରେ ମ୍ୟାରେଜ୍ କରିକି ଭାଉଜ ଛୁଆମାନେ ଘର ପାଖରେ ଅଛନ୍ତି। ଇଏ ଆଜି 10 ବର୍ଷ ହେଲା ଛାଡ଼ି ଦେଇ ଆସିକି ଏଠି ଅଛନ୍ତି।
ଦ୍ୱିତୀୟ ମ୍ୟାରେଜ୍ କରିଛନ୍ତି ଭାଇ? ଦ୍ୱିତୀୟ?
ସେମିତି ଜାଣିନି। 10 ବର୍ଷ ହେଲା ଘର ପାଖରୁ।
କିନ୍ତୁ ଆପଣଙ୍କ ଭାଇ?
ଆଜ୍ଞା।
କାରଣ କ'ଣ କିଛି ଫ୍ୟାମିଲି ଅସୁବିଧା ରହୁଥିଲା କି?
ସେ ତ ବାରମ୍ବାର ଯାଆନ୍ତି ଭାଉଜକୁ, ଘର ପାଖର ଭାଇମାନଙ୍କ ସହିତ, ବାପାଙ୍କୁ ଏରକମ ମାରାପିଟ କରିଦେଇ ପଳେଇ ଆସନ୍ତି।
ନିଶା ସେବନ କରୁଥିଲେ?
ଆଜ୍ଞା।
ବାଲେଶ୍ୱରରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, the news today.